ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତେ। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ମେ 30 ସନ୍ଧ୍ୟା 5:30 ବେଳକୁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଜୁନ୍ 1ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଫେବୃଆରୀ ଭିତରେ ଭାରତ ଆଣିପାରେ କରୋନା ଭ୍ୟାକ୍ସିନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଲଦାଖରେ ଚୀନ ସେନା ସହ ତିକ୍ତତା ବୃଦ୍ଧି ପାଇବା ପରେ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଘଟଣା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଗୋଇନ୍ଦା ଏଜେନ୍ସିଗୁଡ଼ିକ ମତରେ ଚୀନ ଦ୍ୱାରା ଦେଖାଦେଇଥିବା ଆକ୍ରୋଶର ଲାଭ ପାକିସ୍ତାନ କାଶ୍ମୀରଠାରେ ଉଠାଇବାକୁ ଚେଷ୍ଟା କରିବ। ଚୀନ ପକ୍ଷରୁ ପାକିସ୍ତାନ କାର୍ଯ୍ୟକଳାପକୁ ସହାୟତା ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ସମସ୍ତ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ଆଜି ପାଇଁ ହେଡଲାଇନ୍ସ ଏଇଠି ରଖୁଛି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସାମ୍ନାକୁ ନୂଆ ନୂଆ ଅପଡେଟ୍ ନେଇକି ଆସିପାରିବୁ। ଧନ୍ୟବାଦ, ନମସ୍କାର।